ହ୍ୟାଲୋ, ହାଇ, ନମସ୍ତେ, welcome back to my channel. ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ଯାହାର ନାଁ ହେଉଛି ଦ ସୋନାଲି ବ୍ଲଗ୍ସ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲସେ ଥିବେ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିଯାଇଛନ୍ତି କି ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ, ଯାହାର ନାମ ହେଉଛି ମା ରାମଚଣ୍ଡୀ ଶକ୍ତିପୀଠ। ତ ଆମେ ଆସି ସେଇଠି ଆଜି ଫାଇନାଲି ପହଞ୍ଚି ଯାଇଛୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନେ ଯଦି ଆଗରୁ ୟା ପୂର୍ବରୁ ଆସିଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ତ ମାଆଙ୍କ ବିଷୟରେ ଆପଣ ଯଦି ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏଇ ବ୍ଲଗ୍କୁ ବେଶୀ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ୟା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଲୋକେସନ୍ କହି ରଖୁଛି। ତ ଆପଣମାନେ ଯଦି ବ୍ରହ୍ମପୁରରୁ ଆସୁଛନ୍ତି, ତ ବ୍ରହ୍ମପୁର ଏନ୍ଏଚ୍ରେ ଆପଣ ଆସିବେ ଛତ୍ରପୁର। ଆପଣ ବ୍ରହ୍ମପୁର ଛତ୍ରପୁର କିଲୋମିଟର ହେଉଛି 30 କିଲୋମିଟର। ଦେନ୍ ତାପରେ ଛତ୍ରପୁରରୁ ଆପଣ ଛତ୍ରପୁର ଲୋକାଲ୍ ଏରିଆ ଭିତରେ ଟ୍ରାଭେଲ୍ କରିବେ। ଆପଣଙ୍କୁ ମିନିମମ୍ ଯାହା ବି ଗୁଗୁଲରେ ମ୍ୟାପ୍ ହିସାବରେ ଦେଖାଉଛି, 8.6 କିଲୋମିଟର ସମଥିଙ୍ଗ ପଡ଼ିବ। ଆଉ ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ କେହି ବି ଜଣଙ୍କୁ ପଚାରିଦେବେ ରାସ୍ତାରେ। ତ ତାପରେ ଆପଣ ଆସିକି ପହଞ୍ଚିଯିବେ ରାମଚଣ୍ଡୀ ପୀଠରେ। ତ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ରାମଚଣ୍ଡୀରେ। ତ ଆମେ ଏଇ ସିରିଜରେ ଆପଣ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛୁ ଏଇ ନବରାତ୍ରରେ କିପରି ପାଳିତ ହୁଏ ଆମ ଗଞ୍ଜାମର ଶକ୍ତିପୀଠରେ ଏଇ ଦିନମାନଙ୍କରେ। ତ ସେମିତି ହିଁ କିଛି ଆପଣମାନେ ଜାଣିଛନ୍ତି, ପୁରା ଅଲ୍ ଓଭର ପୁରା ଇଣ୍ଡିଆ ସେଲିବ୍ରେସନ୍ କରୁଛି ଏଇ ନବରାତ୍ରକୁ। ଦଶହରା ପୂର୍ବରୁ 9 ଦିନ ନବରାତ୍ର। ତା ସହିତ ଆମ ଗଞ୍ଜାମରେ କିଛି ଏମିତି ଶକ୍ତିପୀଠ ଅଛି ଯେଉଁଟାକି 16 ଦିନ ନବରାତ୍ରକୁ, ନବରାତ୍ର ପୂର୍ବରୁ, ଦଶହରା ପୂର୍ବରୁ 16 ଦିନ ସେଲିବ୍ରେସନ୍ କରାହେଉଛି। ତ ଆମେ ସେମିତି କିଛି ଶକ୍ତିପୀଠ ଯେଉଁଠି ଆସି ପହଞ୍ଚିଛୁ ରାମଚଣ୍ଡୀରେ, 16 ଦିନ ଉପଚାର କରାହେଉଛି। ଆପଣମାନେ ଯଦି ରାମଚଣ୍ଡୀ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ସୁବିଧା ଆସି ପହଞ୍ଚି ପାରିବେ। ବସ୍ ହଉ କି ଅଟୋ ହଉ ୟା ଫିର୍ ଆପଣ ଟୁ ହ୍ୱିଲର୍ କି ଫୋର୍ ହ୍ୱିଲର୍, ଆରାମସେ ଆସି ରାମଚଣ୍ଡୀରେ ପହଞ୍ଚି ପାରିବେ। ଏଇ ଦିନମାନଙ୍କରେ, 16 ଦିନ ମାନଙ୍କରେ ଆପଣମାନେ ଦେଖିବାକୁ ପାଇବେ ମାଆଙ୍କର ମହାଆଳତୀ। ତା ସହିତ ଆପଣମାନେ ଶକ୍ତି ପାଠ ସହିତ ଆପଣ ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ଯାହା ଆପଣ ନବରାତ୍ର ଦେଖନ୍ତି, ତାହା ଏଇଠି 16 ଦିନରେ ହେଉଛି। ତ ସେମିତି କିଛି ଏକ୍ସାଇଟମେଣ୍ଟ ନେଇକି ମୁଁ ବି ଆସିଛି, ଆଜି ପହଞ୍ଚି ଯାଇଛି। ତ ଆପଣମାନେ ଯଦି ଆସିନାହାନ୍ତି, ନିହାତି ଭାବରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଥରେ ଆସି ଭିଜିଟ୍ କରନ୍ତୁ। ମାଆଙ୍କ ବିଷୟରେ ଯଦି ଜାଣିନାହାନ୍ତି, ତାହେଲେ ମୋର ଏଇ ଭିଡ଼ିଓ ଦେଖି ଆପଣମାନେ ନିହାତି ଭାବରେ ଜାଣିଯାଇଥିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବି।
16 ଦିନ ଉପଚାର 24 ତାରିଖରୁ ଷ୍ଟାର୍ଟ ହେଲାଣି। ତ ଆଜି ଆମେ ଆସି ପହଞ୍ଚିଛୁ ଷଷ୍ଠ ଦିନରେ। ତ 2 ତାରିଖରୁ ନବରାତ୍ର ବି ଆରମ୍ଭ ହେବାକୁ ଯାଉଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା, କେମିତି କ'ଣ ଉପଚାର ଚାଲିଛି ଆମେ ସବୁ ଜିନିଷ ଦେଖିବାକୁ ମିଳିବ। Let's start.
ତଳୁ ଟିକେ।
ବାହାରେ।